ନମସ୍ତେ, ମୁଁ ସୁଗେନି, ମୋ ଚ୍ୟାନେଲ୍ ସୁଗେନି ଓଡ଼ିଆ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି କାର୍ତ୍ତିକ ମାସ ଲାଷ୍ଟ ସୋମବାର। ଆଜି ତ କାର୍ତ୍ତିକ ମାସ ଶେଷ ହୋଇଯାଉଛି, କାଲିକି ଛାଡ଼ଖାଇ। ଛାଡ଼ଖାଇ ଭିଡ଼ିଓଟା ବି ମୁଁ ସେୟାର କରିବି, ଦେଖିବେ ଆପଣମାନେ। ଆଉ ଏବେ ପ୍ରାୟ ସମୟ 11ଟା ହେଲାଣି। 10:30ଟାରୁ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଭାତ ଡାଲି ହୋଇଗଲାଣି, ଏବେ ବର୍ତ୍ତମାନ ଭଜା କରିବି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ମୁଁ ବନେଇବି ଭାତ ଡାଲି ହୋଇଗଲାଣି, ବାଇଗଣ ତାୱା ଭଜା, ଫୁଲକୋବି ଆଳୁ ଭଜା କରି ପିଠଉ ମୁଁ ଅଲରେଡ଼ି ରେଡ଼ି କରି ରଖିଦେଇଛି। ଚାଲନ୍ତୁ ଦେଖନ୍ତୁ, ମୁଁ ଏପଟେ ଭାତ ଅଲରେଡ଼ି ହୋଇଗଲାଣି ଆଉ ଏପଟେ ଡାଲି ହୋଇଗଲାଣି। ଏପଟେ ମୁଁ ଭଜା ବସେଇବି। ପ୍ରଥମେ ଆମେ କିଛି ତେଲ ଦେଇଦେବା। ମୁଁ ଅଲରେଡ଼ି ଗରମ କରିସାରିଛି କରେଇକୁ। ଗରମ ହୋଇଗଲାଣି ବର୍ତ୍ତମାନ ଏବେ କରେଇ। କିଛି ସୋରିଷ ଜିରା ଦେଇଦେବା। ମୁଁ ବିନା ପିଆଜ ରସୁଣ କରୁଛି। ଆହୁରି ତେଲ ତାତିନି ବୋଧେ, ଆଉ ଟିକେ ତାତିବ ବୋଧେ। ଦେଖନ୍ତୁ, ସୋରିଷ ଜିରା ଫୁଟିଗଲାଣି। ବର୍ତ୍ତମାନ ଏବେ ଆମେ ଫୁଲକୋବିକି କାଟି ରଖିଥିଲି, ତାକୁ ପକାଇନେବା। ସେଇଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର ମିକ୍ସ କରିନେବା। ଆଉ ଟିକେ ହଳଦୀ ପାଉଡ଼ର ପଡ଼ିବ, କଲର୍ ଆସୁନି। ଆମେ ଏହାକୁ କଭର୍ କରିନେବା। ଏପଟେ ଭଜା ବସିଛି, ଏପଟେ ମୁଁ ବାଇଗଣ ତାୱା ଭଜା ବସେଇ ନେବି। ଦେଖନ୍ତୁ, ପ୍ରଥମେ କିଛି ତେଲ ଆମେ ଦେଇଦେବା। ତାପରେ ବାଇଗଣକୁ ଧୀରେ ଧୀରେ ପକାଇ ନେବା। ମୁଁ ଏ ପିଠଉ ଚାଉଳରେ ବାଟିନି, କିଛି ବେସନ ଆଉ ଆରାରୁଟ୍ ନେଇଯାଇଛି। ତାହେଲେ କିଛି ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ଆଉ ଲୁଣ ପକାଇ ନେଇଛି। ଦେଖନ୍ତୁ, ତାପରେ ଆକୁ କିଛି ଗୋଟେ ଘୋଡ଼ଣୀ ନେଇକି ଘୋଡ଼େଇ ନେବେ। ସ୍ଲୋରେ ଭାଜିବାକୁ। ଆଜି ମୋତେ ଏଇଠି ମନ୍ଦିର ଖୋଲା ନାହିଁ, ଆଉ କ'ଣ କରିବା, ସେମିତି ହିଁ ପାଳିବା କଥା ସୋମବାର। ଆଜି ହେଉଛି ଲାଷ୍ଟ ସୋମବାର, କାଲିଠୁ ମାର୍ଗଶିର ମାସ ଷ୍ଟାର୍ଟ। ଏଥର ଭଜାକୁ କିଛି ଘାଣ୍ଟି ନେବା।
ଦେଖନ୍ତୁ, ଭଜାର ବହୁତ ପାଣି ବାହାରି ପଡ଼ିଲାଣି। ଆକୁ ହାଇ ଫ୍ଲେମ୍ରେ ପାଣିକୁ ମାରିନେବା। ଦେଖନ୍ତୁ, ଏବେ ସବୁ ପାଣି ଅଲରେଡ଼ି ମରିଗଲାଣି। ସେଇଥିରେ ଆମେ କିଛି କାଟି ରଖିଥିଲି ମୁଁ, ଆଳୁକୁ ଦେଇଦେବା। ଆଳୁକୁ ପଛେ ହିଁ ଦେବେ, ନହେଲେ ଆଳୁ ଜଲ୍ଦି ସିଝିଯିବ, ଫୁଲକୋବି କଞ୍ଚା ରହିଯିବ। ଯଦି ବଡ଼ ବଡ଼ କାଟିଥିଲେ ଚଳିବ, ମୁଁ ସରୁ ସରୁ କାଟିଛି। ତାକୁ ପୁଣି ଘୋଡ଼େଇ ଦେବା। ଚାଲନ୍ତୁ, ଆମର ବାଇଗଣ ସିଝିଲାଣି କି ନାହିଁ ଦେଖିନେବା। ହେଇଗଲାଣି, ବର୍ତ୍ତମାନ ଓଲଟେଇ ନେବା। ପୁଣି ଦେଖନ୍ତୁ, ମୁଁ ପୁରା ସବୁ ଓଲଟେଇ ନେଲି। କିଛି ତେଲ ଦେଇକି ପୁଣି କଭର୍ କରିନେବା। ହାଏ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି କାର୍ତ୍ତିକ ମାସ ପାଳିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ କହିବି, ଆଉ ଏଇ ବର୍ଷ ଏମିତି ହିଁ ପାଳିବା କଥା। ଦେଖନ୍ତୁ, ଆମର ବାଇଗଣ ବୋଧେ ସିଝିବାକୁ ଲାଗିଲାଣି। ହେଇଗଲାଣି ବର୍ତ୍ତମାନ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇଭଳିଆ କିଛି ତେଲ ପକାଇ ନେବା। ପୁଣି ଚାରିପଟେ ତେଲକୁ ମିକ୍ସ କରିନେବା ଏମିତି। ଦେଖନ୍ତୁ, ତେଲ ଅଲରେଡ଼ି ଗରମ ହେଇଗଲାଣି। ତାପରେ ସେଇଭଳି ପକାଇ ନେବା। ତାପରେ ପୁଣି କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏବେ ଦେଖନ୍ତୁ ଭଜା ହୋଇଗଲାଣି, ପୁରା ଖଡ଼ଖଡ଼ିଆ ହେଇଛି। ଆମେ କିଛି ବିନା ପିଆଜ ରସୁଣ ମସଲା ଗୁଣ୍ଡ ପକାଇ ଘାଣ୍ଟି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ଭଜା ଏପଟେ ବାଇଗଣ ତାୱା ଭଜା ବି ହେଇଗଲା, ଆଉ ଏପଟେ ଡାଲି, ଆଉ ଏପଟେ ଭାତ, ସବୁ ରୋଷେଇ ହେଇଗଲା ବର୍ତ୍ତମାନ ଏଥର। ଆଉ କ'ଣ କହିବି, ଖାଇଲା ବେଳକୁ ଭିଡ଼ିଓ ସେୟାର କରିନେବି। ପିଲାମାନେ ଏବେ ବାହାରେ ଖେଳୁଛନ୍ତି ତାଙ୍କେ, ମାନେ ଆମର ପିଣ୍ଡାରେ ହିଁ। ଆଉ ରୋଷେଇ କଲାବେଳେ ବହୁତ ବିଜାର କରୁଛନ୍ତି, ସେଥିପାଇଁ ବାହାରକୁ ପଠାଇ ଦେଇଛି ଖେଳିବା ପାଇଁ। ଆଉ କ'ଣ କହିବି, ଖାଇଲା ବେଳକୁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଏବେ ରହୁଛି, ପିଲାମାନଙ୍କୁ ଆଣିକି କହିବି, ସେତେବେଳକୁ ଭିଡ଼ିଓ ସେୟାର କରିନେଉଛି। ରହୁଛି। ହାଏ, ଏଥର ଖାଇବା ରେଡ଼ି ହେଲାଣି। ଦେଖନ୍ତୁ, ସବୁ ପିଲାମାନେ, ହଜବେଣ୍ଡ ସବୁ ପଳେଇ ଆସିଲେଣି। କହିଦିଅ କ'ଣ କହିବ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସମସ୍ତେ କିନ୍ତୁ ଭଲରେ ରୁହନ୍ତୁ, ଫ୍ୟାମିଲି ସହିତ ମିଶିକିରି ଖିଆପିଆ କରନ୍ତୁ। ଏମିତି ଯଦି ସ୍ତ୍ରୀ ଥିବେ, ତାହେଲେ ଜୀବନଟା ସବୁଦିନ ଧନ୍ୟ।
ହେଲେ ତୁ କ'ଣ କ'ଣ କହିଦେ।
ହାଏ, ଆପଣମାନେ ଖାଇସାରିଲେନି? ଆମେ ଏବେ ଖାଉଛୁ। ଭଲ ଭଲ ଅଛ ତ? ଆମର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ।
ହଁ, ଗେଲୁ, ତୁ ହାଏ କରିଦେ।
ନହେଲେ ଟିକେ କହିଦେ ହାଏ। ଓକେ।
ବଢ଼ିଆ କହିଲା ଆମ ପିଲା। ହଉ, ଆମେ ଏବେ ଖାଇନେବୁ, ଦେଖନ୍ତୁ।
ଦେଖନ୍ତୁ, ଫ୍ୟାମିଲି ସହିତ ଏଣ୍ଟରଟେନମେଣ୍ଟ ମଜା କରନ୍ତୁ। ଏବେ ତ 2020 ସରିବ, 2021 ଶୁଭ ଆରମ୍ଭ ସମସ୍ତଙ୍କ ପାଇଁ। ଆପଣମାନେ କିନ୍ତୁ ଭଲରେ ରୁହନ୍ତୁ, ଆମେ ମଧ୍ୟ ଭଲରେ ରହିବୁ ଆଉ ଭଲରେ ଖିଆପିଆ।
ନ୍ୟୁ ଇୟର ଭିଡ଼ିଓ ନିଶ୍ଚୟ ଦେଖିବେ, ନିଶ୍ଚୟ ସେୟାର କରିବି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଖାଇବା ରେଡ଼ି ହେଲାଣି, ଭାତ, ଡାଲି।
ଛାଡ଼ ଭାଇ, video next coming up to କାଲିକି ହିଁ ଦେଖିବେ ଆପଣ।
ଛାଡ଼ଖାଇ ଭିଡ଼ିଓ, ଛାଡ଼ଖାଇ ଭିଡ଼ିଓ ଦେଖନ୍ତୁ କେମିତି ମାନେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁ ଥିବେ ବୋଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିନେବା।
Okay, bye bye.
ହଉ, ମୁଁ ଇଭିନିଂରେ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଏବେ ରହୁଛି, ଖାଇବୁ। ପିଲାମାନେ ବହୁତ ଡିଷ୍ଟର୍ବାନ୍ସ କରିବେ, ଇଏ ଖାଇବନି, ସିଏ ଖାଇବନି, ତାକୁ ଖୋଇବାକୁ ପୁଣି ପଡ଼ିବ। ସେଥିପାଇଁ ରହୁଛି, ଇଭିନିଂରେ ନିଶ୍ଚୟ ଦେଖିବେ। Hello, hi friends, good evening. ଦେଖନ୍ତୁ, ଏଠି ଝିଅ ଖାଲି ବାଲୁ ବାଲୁ ହେଉଛି, ତା କଥା ଟିକେ ଶୁଣି ନିଅନ୍ତୁ। ହଁ, କ'ଣ କହ? ହୁଁ, ହେଲା ନା? ହାଏ କରିଦେ ମା, ହାଏ। ହାଏ କରିଦେ, ହାଏ। ତୁ ହାଏ କରୁନୁ, ଏମିତି ହାଏ କରେ। ହାଏ କରୁନୁ, ହାଏ। ହାଏ କଲା। ଆଉ କ'ଣ କହିବି? ଆଉ ଦିନରେ ଜଷ୍ଟ ଖାଇଲୁ, ତାପରେ ଯିଏ ଯୁଆଡ଼େ ସବୁ ବସିଲେ, ଶୋଇଲେ ଟିକେ ଟିକେ। ତାପରେ 4ଟା 5ଟା ଏମିତି ବେଳକୁ ଟିକେ ବୁଲିଲେ ବାହାରେ। ଆଉ ଏବେ କ'ଣ ରୋଷେଇ, ଓନ୍ଲି ପରଟା ହିଁ କରିବି ଟିକେ। ଏବେ ନାହିଁ, 9ଟା ବେଳକୁ କରିନେବି। ହଉ ହଉ ହଉ, ସେତିକି ଥାଉ ତୋର। ହଉ, ରଖୁଛି ବର୍ତ୍ତମାନ ଏବେ। କାଲିକି ନିଶ୍ଚୟ ଦେଖିବେ ଛାଡ଼ଖାଇ ଭିଡ଼ିଓଟା। ହଉ, ରହୁଛି। ସେ ତ ପୁରା ନନଷ୍ଟପ୍ ତାର କଥା ହେଲା। ଯଦି ନ୍ୟୁ ଦେଖୁଥିବେ, ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।